ସବୁବେଳେ ଗରିବଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି ମା ମଙ୍ଗଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଲୁଣୁହାର ଗ୍ରାମର ବୈଲୋଚନ ରାଉତଙ୍କ ପରିବାରକୁ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ୬ ମାସ ପୂର୍ବରୁ ନିଆଁ ଲାଗି ତାଙ୍କର ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ବହୁ ଦୁଃଖ କଷ୍ଟରେ ରହିଆସୁଛନ୍ତି ପରିବାର ଲୋକେ।
ଆଜି ଆମେ ଆସିଥିଲୁ ଲୁଣାହାର। ଦୀର୍ଘ ୫ ମାସ ହେଲା ଜଣେ ଭାଇଙ୍କର ଘର ପୋଡ଼ିଯାଇଥିଲା। ତେଣୁ ଆମ ସଂଗଠନର ପ୍ରତିଷ୍ଠାତାଙ୍କ ପାଖକୁ ଖବର ଯାଇଥିଲା। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସବୁ ଭାଇମାନେ ଆଜି ଆସିଥିଲୁ। ଆଜି ଆମ ସଂଗଠନର ଜଣେ ସକ୍ରିୟ ସଦସ୍ୟ ମହେଶ୍ୱର ଭାଇଙ୍କର ଜନ୍ମଦିନ ଥିଲା। ସେ ଚାହୁଁଥିଲେ କି ଆମେ ଯାଇ ଅନାଥ ଆଶ୍ରମରେ ତାଙ୍କ ଜନ୍ମଦିନ ପାଳନ କରିବୁ ବୋଲି। ତେଣୁକରି ଆମର ଫାଉଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିଦ୍ଧାନ୍ତ କଲୁ କି ଆଜି ସେଇ ଲୁଣାହାର କେସ୍ଟି କରିବା ପାଇଁ। ତେଣୁ ଆମେ ସମସ୍ତେ ମିଶିକି ସବୁ ଭାଇ, ସକ୍ରିୟ ଭାଇ ସଦସ୍ୟ ମିଶିକି ଆସିଥିଲୁ ଲୁଣାହାର। ସେ ମାଉସୀଙ୍କୁ ଭେଟିଲୁ, ତାଙ୍କ ପରିସ୍ଥିତି ଭାବରେ ବୁଝିଲୁ। ତାଙ୍କର ବର୍ତ୍ତମାନ ସୁଦ୍ଧା ଘର ନାହିଁ, ଯାହା ପଲିଥିନ୍ ଖଣ୍ଡେ ମିଳିଥିଲା ସେଥିରେ ସେ ମୁଣ୍ଡ ଗେଞ୍ଜିଛନ୍ତି। ତେଣୁ ତାଙ୍କୁ ତ ଆମେ ବିଶେଷ କିଛି ସାହାଯ୍ୟ କରିପାରିଲୁନି, ଯାହା ୨ ମାସର ରାସନ ସହିତ କିଛି ଆର୍ଥିକ ସାହାଯ୍ୟ କଲୁ। ଭବିଷ୍ୟତରେ ତାଙ୍କୁ କଥା ଦେଲୁ କି ଆମେ ନିଶ୍ଚିନ୍ତ ଯଦି ଖବର ପାଇବୁ, ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚିବୁ ଏବଂ ଆମର ଯଥାକ୍ରମେ ତାଙ୍କୁ ସାହାଯ୍ୟ କରିବୁ।
ଏନେଇ ଖବର ପାଇବା ପରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସହାୟତା ପ୍ରଦାନ କରାଯାଇଛି। ତାଙ୍କ ଘରକୁ ମାସିକା ରାସନ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଘରେ ନିଆଁ ଲାଗିବା ପରେ ଜରି ପାଲ ତଳେ କଟୁଛି ପୁରା ପରିବାରର ଜୀବନ। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।